ଗଣିଆ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ପଞ୍ଚାୟତ ସମିତିର ନବମ ବର୍ଷର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଶେଷଦେବ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଦଶପଲ୍ଲାର ବିଜୁ ଜନତା ଦଳ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହେଶ୍ୱର ମହାରଣା, ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା, ବିଡିଓ ଶୁଭ୍ରଶ୍ରୀ ଏଲ୍ ପଟେଲ ଓ ସମସ୍ତ 8 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ବ୍ଲକର ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀ ଯୋଗ ଦେଇଥିଲେ। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାନୀୟ ଜଳ ଓ ବିଦ୍ୟୁତ ବିଭାଗ ଉପରେ ଆଜିର ଆଲୋଚନା କରାଯାଇଥିଲା। ବିଧାୟକ ରମେଶ ଚନ୍ଦ୍ର ବେହେରା କିଶୋର ଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟକୁ ନିଜର ପୌଷ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବା ବେଳେ ସମସ୍ତ 8 ଗୋଟି ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତରେ ଗୋଟିଏ ଗୋଟିଏ ବିଦ୍ୟାଳୟକୁ ନିଜର ପୌଷ ବିଦ୍ୟାଳୟ ଭାବେ ଗ୍ରହଣ କରିଥିଲେ।
ଆଜି ନବମ ସାଧାରଣ ଅଧିବେଶନ ପଞ୍ଚାୟତ ସମିତି ଗଣିଆର ଏଠି ଆୟୋଜନ କରାହେଇଛି। ଏଇଠି ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଆଉ ମୁଖ୍ୟତଃ ଏଥିରେ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ପ୍ରୋଗ୍ରାମ ଏବେ କରିଛନ୍ତି, ଯେଉଁଥିରେ ସ୍କୁଲର ଯେଉଁମାନେ ଆଲୁମିନି ସେମାନଙ୍କୁ କେମିତି ସ୍କୁଲକୁ ଫେରାଇବା, ସ୍କୁଲ ସହିତ ସେମାନେ କେମିତି ଲିଙ୍କ ହେଇକି ରହିବେ, ତାର ମୁଖ୍ୟ ପ୍ରୟାସ। ସେଥିପାଇଁ ଆଜି ତା ଉପରେ ବିଧିବଦ୍ଧ ଆଲୋଚନା କରାଯାଇ ଯେତେ ହାଇସ୍କୁଲ ରହିଛି ବା ଆଉ କିଛି ପ୍ରାଇମେରୀ ସ୍କୁଲ ମଧ୍ୟ ଆଜି ଆଲୋଚନା କରାହେଇଛି। କେବଳ ଏବେ ଏଇ ଇତିମଧ୍ୟରେ ବର୍ତ୍ତମାନ ଆମର MLA ମାନଙ୍କୁ ମଧ୍ୟ ବି କୁହାହେଇଛି ଯେ ମାନ୍ୟବର ବିଧାୟକମାନେ ମଧ୍ୟ ବି ସ୍କୁଲକୁ ଆଡପ୍ଟ କରିବେ। ଆମେ ଆଉ ଗୋଟିଏ ପାଦ ଆଜି ଏଇ ଦିଗରେ ଅଗ୍ରସର ହେଇ ପଞ୍ଚାୟତ ସମିତି ଗଣିଆ ତରଫରୁ ଆଜି ନିଷ୍ପତ୍ତି ନିଆହେଇଛି ଯେ ଯେତେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସମସ୍ତେ ମଧ୍ୟ ଏଇ ଆଡପ୍ସନ୍ ପ୍ରୋଗ୍ରାମରେ କେମିତି ରହିବେ ଏବଂ ଗୋଟିଏ ଗୋଟିଏ ସ୍କୁଲକୁ ସ୍ୱତନ୍ତ୍ର ଭାବେ ଆଡପ୍ସନ୍ କରିବେ।
କୃଷି ବିଷୟରେ ଆଲୋଚନା କରିଥିବା ବେଳେ କୃଷି ବିଭାଗ ଅଧିକାରୀଙ୍କ କାର୍ଯ୍ୟକଳାପ ଅସନ୍ତୁଷ୍ଟ ହୋଇ ସରପଞ୍ଚ ସଂଘ ସଭାପତି ପ୍ରଫୁଲ୍ଲ କୁମାର ବେହେରା ବିରକ୍ତି ପ୍ରକାଶ କରିଥିଲେ। କୃଷକମାନଙ୍କ ପାଇଁ ସରକାର କରିଥିବା ଯୋଜନାଗୁଡ଼ିକ କୃଷକମାନଙ୍କ ପାଖରେ ଠିକ୍ ରୂପେ ପହଞ୍ଚି ପାରୁନଥିବାରୁ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ବର୍ଷିଥିଲେ।
କିନ୍ତୁ ସମସ୍ୟା ସବୁ ବିଭାଗରେ ଅଛି। ଆପଣ ଯାହା କହୁଛନ୍ତି, ଆମେ ଯାହା ନିଶ୍ଚିତ ଭାବରେ ତାକୁ ଗ୍ରହଣ କରୁଛୁ। କିନ୍ତୁ ସମସ୍ୟାଟାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ବିଧାୟକ ଏବଂ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ତାଗିଦ କରିଛୁ। ଆଉ ଯେଉଁ ଅଫିସରମାନେ ଆଜି ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ଆମେ ଆଜି ରେଜୁଲେସନ୍ ସେମାନଙ୍କୁ ନେକ୍ସଟ କେମିତି ଆମ ସାଧାରଣ ବୈଠକରେ ପୁଣି ଉପସ୍ଥିତ ରହିବେ। ତେଣୁ ଶିକ୍ଷା ବ୍ୟବସ୍ଥାଟାକୁ ଆମେ ଯଦି କହିବା ଯେ ଷ୍ଟ୍ରେନ୍ଥେନ୍ କରିବାକୁ ହେଲେ ଶିକ୍ଷା ବିଭାଗର କର୍ମଚାରୀମାନେ ଯାହା ଶିକ୍ଷକମାନଙ୍କ କଥା ଦେଖିବାକୁ ଗଲେ ଆମର ସବୁ ଜାଗାରେ ଭ୍ୟାକେନ୍ସି ଅଛି, ବହୁ ଶିକ୍ଷକ ବି ଦରକାର ଅଛନ୍ତି। ତେଣୁ ସେଇଥିପାଇଁ ଆମେ ଯାଇଥିଲୁ, ଏବେ ବିଧାୟକ ଯାଇଥିଲେ, ଆମର MP ପ୍ରତିନିଧିମାନେ ସବୁ ଯାଇଥିଲୁ, କଲେକ୍ଟରଙ୍କୁ ମଧ୍ୟ ଦେଖା କରିଥିଲୁ। ତେଣୁ ଆଗାମୀ ଦିନରେ ସେ କେମିତି ସେଇଭଳି ଶିକ୍ଷକ ପଦବୀ ଗୁଡ଼ା ପୂରଣ କରିବା ପାଇଁ ସେ ବି ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ଏଥିପ୍ରତି ସଚେତନତା ପାଇଁ କହିଥିଲେ। ପାନୀୟ ଜଳ ଉପରେ ମଧ୍ୟ ଜଳ ବିଭାଗ ଅଧିକାରୀଙ୍କୁ ତାଗିଦ କରିଥିଲେ, ଯେମିତି ଗଣିଆ ବ୍ଲକରେ କୌଣସି ଗ୍ରାମ ପାନୀୟ ଜଳ ସଠିକ୍ ଭାବେ ପାଇପାରିବେ, ବିଧାୟକ ସମ୍ପୃକ୍ତ ଅଧିକାରୀଙ୍କୁ ତାଗିଦ କରିଥିଲେ। ଏହି ବୈଠକରେ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି, ଜିଲ୍ଲା ପରିଷଦ, ସରପଞ୍ଚ, ସଭାପତି, ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।